ସରୋଜିନୀ ଜିନି ଗୌରାଙ୍ଗିନୀ ସଙ୍ଗେ ଘେନି। ଜିନି আমার সୀମନ୍ତିନୀ ସୀତା ନାମେ ପ୍ରାଣ ପ୍ରିୟ আমার।
ଆହା,
ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ আমার।
ନାଇଁ ନାଇଁ ଆଜ୍ଞା,
ରୂପସୀ, ଆରେ ଟିକେ ଧୈର୍ଯ୍ୟ ଧର।
ମୁଁ ତ ଏଇଠି ଘଡ଼ିଏ ହେଲା ଖୁଣ୍ଟଟା ବାଗିଆ ଠିଆ ହେଇଛି, ମୋଟରୁ ମୁଁ ହଲି ନାହିଁ ତ ଗଲି କେତେବେଳେ?
କି କହିବେ ଦୁଃଖର ବିବରଣ, ପିତୃ ସତ୍ୟ କରିଛେ ସନ୍ନ୍ୟାସୀ ବେଶ ଧରି ଥାର ବନବାସୀ ଆମେ କରିଛେ। ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ আমার। ରୂପସୀ, ଏଥର ତୁମେ ସମସ୍ତ ବୁଝିପାରିଲ ତ?
ଆଜ୍ଞା, କେଉଁ କଥା ବୀରେନ୍ଦ୍ର?
ତୁମେ ମୋତେ ପରିଚୟ ପଚାରୁଥିଲ ନା?
ହଁ,
ମୁଁ ତ କହିଲି।
ହେ ଭଗବାନ, ଘଡ଼ି ହେଲାଣି ତାଙ୍କ ତାଙ୍କ ଭିତରେ କ'ଣ ଟୁକୁଟାକ ଫୁସୁଫାସ ହଉଛନ୍ତି। ହ୍ୟାଲୋ, ମୁଁ ପଚାରିବାରୁ କହୁଛନ୍ତି ସୁନ୍ଦରୀ, ମୁଁ ତମକୁ କ'ଣ ବୁଝଉଥିଲି। ବୀରେନ୍ଦ୍ର, ଆପଣ ନା ଭାରି ଇଏ,
ହଁ, କୁହ। ଆରେ କୁହ,
ଭାରି ଇଏ ବା ଭାରି ଦୁଷ୍ଟ।
କିଏ?
ବୀରେନ୍ଦ୍ର, ବୀରେନ୍ଦ୍ର,
ମୁଁ କେବେ ଦୁଷ୍ଟ ନୁହେଁ। ରୂପସୀ, ଟିକେ ଧୈର୍ଯ୍ୟ ଧର।
ହଁ ମୁଁ ଧରିଛି ତ।
ତାହେଲେ କେଉଁପରି ଭାବରେ ବୁଝିପାରିବ?
ଆପଣ ଗୋଟେ କାମ କରୁନାହାନ୍ତି, ଅତି ସାଧାରଣ ଭାବରେ ଏକ ଓଡ଼ିଆ ଭାଷାରେ ଅନୁବାଦ କରନ୍ତୁ।
ତାହେଲେ କହିବି।
ଆଜ୍ଞା।
ଶୁଣ ସୁନ୍ଦରୀ ରୂପ ତୋହରି, ଅଯୋଧ୍ୟା ମୋର ଘର ନାରୀ ବର।
ଆହା, ମୋ ମନକୁ ଛୁଇଁଲା।
ଶୁଣ ସୁନ୍ଦରୀ ରୂପ ତୋହରି, ଅଯୋଧ୍ୟା ମୋର ଘର ନାରୀ ବର। ଶୁଣ ସୁନ୍ଦରୀ ରୂପ ତୋହରି, ଅଯୋଧ୍ୟା ମୋର ଘର ନାରୀ ବର। ସୂର୍ଯ୍ୟବଂଶରେ ଦଶରଥଙ୍କ ରାଜାଙ୍କ ଜ୍ୟେଷ୍ଠ କୁମାର ନାରୀ ବର। ଶୁଣ ସୁନ୍ଦରୀ ରୂପ ତୋହରି, ଅଯୋଧ୍ୟା ମୋର ଘର ନାରୀ ବର।
ମୁଁ ଜମା ଯାଇନି, ଏଇଠି ଅଛି।
ରୂପସୀ,
ଆଜ୍ଞା।
ମୋର ନିବାସ ହେଉଛି ଅଯୋଧ୍ୟା।
ଅଯୋଧ୍ୟା ଦେଶ।
ହଁ, ପବିତ୍ର ସୂର୍ଯ୍ୟବଂଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ।
ଶ୍ରୀରାମ, ନା ଭଲ ନାଁଟା ହେଇଛି।
ହଁ, ତାପରେ ଆମେ ତିନି ରାଣୀଙ୍କ ଠାରୁ, ହଁ, ଆମେ ଚାରି ଭାଇ ଜନ୍ମଗ୍ରହଣ କରିଥିଲୁ।
ତାପରେ କହୁନାହାନ୍ତି କଣ?
ହଁ,
ତିନି ରାଣୀଙ୍କ ପାଖରୁ ଚାରି ଭାଇ ହେଲେ ଜଣଙ୍କଠୁ ଗୋଟିଏ ଗୋଟିଏ ହେଲେ ତିନି ଜଣଙ୍କର ତିନିଟା, ଆଉ ଗୋଟିଏ କଣ? ଏଇଠି ଗୋଟେ କିଏ ରହିଲା ମୁଁ ବୁଝିପାରିଲିନି।
ବୁଝିବ, ବୁଝିବା ପାଇଁ ଚେଷ୍ଟା କରୁଛ।
ହଁ,
ତିନି ରାଣୀ ଠାରୁ ଜାତ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ଦେଇ।
ମୋର ଜନନୀଙ୍କ ନାମ ହେଉଛି କୌଶଲ୍ୟା।
ଆଉ ତାପରେ?
ତାପରେ ଲକ୍ଷ୍ମଣ, ତାଙ୍କ ମାତାଙ୍କ ନାମ ହେଉଛି ସୁମିତ୍ରା।
ସୁମିତ୍ରା।
ହଁ। ତାପରେ ଭରତ ମାତାଙ୍କ ନାମ ହେଉଛି କୈକେୟୀ।
କି?
ହଁ।
ହେଲେ ବୀରେନ୍ଦ୍ର, ଆଉ ଗୋଟିଏ କଥା।
ହଁ। କେଉଁ କଥା?
ଇଆଡ଼େ ଚାହଁ ବୀରେନ୍ଦ୍ର, ଇଏ କିଏ କହିଲ?
ହଁ, ଏ ଆମ କଥା ପଚାରୁଛ ନା?
ତା ହାତ କଣ ଧରିଲାଇ?
ଆରେ ଶୁଣ।
ଶୁଣଉନ।
ହଁ। ଏହାର ନାମ ଜାନକୀ ଲୋ, ଏ ଯେ ମୋର ବନିତା।